ଆତଙ୍କ ଖେଳାଇଛି ଜଙ୍ଗଲୀ ହାତୀ। ଧାମନଗର ପରେ ଏକ ବଣୁଆ ହାତୀ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ରାମବାଗ ନଦୀପୁର ଧାନ ବିଲ ଭିତରେ ପଶି ଧାନ ଖାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଅପରାହ୍ନ ସମୟରେ ବିଞ୍ଝାରପୁର ବ୍ଲକର ଉତଙ୍ଗରା ପଞ୍ଚାୟତ ବରିକୁଳ ଅଞ୍ଚଳରେ ଥିବା ଧାନ ବିଲରେ ପଶି ଧାନ ଖାଉଥିବା ବେଳେ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପୋଲିସ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ଟ୍ରାନକୁଲାଇଜର ଦ୍ୱାରା ପ୍ରଥମେ କାବୁ କରିଥିଲେ। ଏହାପରେ କ୍ରେନ୍ ଦ୍ୱାରା ଉଠାଇ ହାଇୱେ ଦ୍ୱାରା ନିଆଯାଇଥିବା ନନ୍ଦନକାନନ ଅଭିମୁଖେ। ହାତୀଟି କେଉଁ ଜଙ୍ଗଲରୁ ବାହାରି ବାଟବଣା ହୋଇ ଜନବସତି ଭିତରକୁ ପ୍ରବେଶ କରିଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦଶରଥପୁର ଅଞ୍ଚଳରେ ପ୍ରଥମ କରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଅଞ୍ଚଳରେ ହଜାର ହଜାର ଲୋକ ଏହି ଦୃଶ୍ୟ ଦେଖିବା ପାଇଁ ଗହଳି ହୋଇଥିଲେ।
ଅଜିତ କୁମାର ଶତପଥୀ, ମୁଁ DFO Cuttack. ପାଇଲୁ ଯେ ଗୋଟେ ହାତୀ ଆମର ଭଦ୍ରକ ରେଞ୍ଜ ମାନେ ଜିଲ୍ଲାରୁ ଆସୁଛି ଯାଜପୁର ଜିଲ୍ଲା। ତ କାଲି ଆମେ ଦେଖୁଥିଲୁ, ତା'ର ଗତିବିଧି ଲକ୍ଷ୍ୟ କଲୁ। ଜଣାପଡ଼ୁଛି ଯେ ଇଏ ଆମର ଯେଉଁ ଶିମିଳିପାଳ ହ୍ରଦଗଡ଼ କରିଡ଼ର ରହିଛି, ସେଇ ପାଖରୁ ସେପଟୁ ଆସିଯାଇଥିବ। ଆସି ବର୍ତ୍ତମାନ ଭଦ୍ରକ ହେଇ ସେ ଏପଟକୁ ଆସିବାକୁ ଚେଷ୍ଟା କଲା। ଯେହେତୁ ହାତୀଟା ଅତି ଛୋଟ ଅଛି, 16, 17, 18 ବର୍ଷର ହାତୀ, ଜାଣିପାରିନି ଆଉ ଥରେ ବ୍ୟାକ୍ କେମିତି କରିବ, ପଛକୁ କେମିତି ଯିବ। ତେଣୁ ସେ ଆସ୍ତେ ଆସ୍ତେ ପଳେଇ ଆସୁଛି ଏପଟକୁ। ଆମେ ଯେତେବେଳେ ଦେଖିଲୁ, ଆମେ କାଲିଠୁ ଟ୍ରାକ୍ କରୁଥିଲୁ, ସେ ଦେଖିଲୁ ଭୋରରେ ଆଜି ବୈତରଣୀ ପାସ୍ କରିକି ଯାଜପୁର ଜିଲ୍ଲା ଭିତରକୁ ଆସିଲା। ତେଣୁ ଆମେ ତାକୁ ନଜର ରଖି ରଖି ଆଜି ଦେଖିଲୁ ଏଠି ସେ ରହିଛି। ଯେହେତୁ ସେ ବ୍ୟାକ୍ କରିପାରିବନି ଆଉ ଥରେ ତା ଜାଗାକୁ, ଆଉ ବାକି ବହୁତ ଛୋଟ ଅଛି, ଆଉ ବହୁତ ଗାଁ ଗଣ୍ଡା ବି ଏଠି ଅଛି, ଲୋକମାନେ ହାତୀ ସହିତ ଅଭ୍ୟସ୍ତ ନୁହନ୍ତି। ତେଣୁ ଦୁଇ ଜଣଙ୍କର ରିସ୍କ ରହୁଥିଲା, ହାତୀର ଆଉ ଲୋକମାନଙ୍କର ବି। ତେଣୁ ଆମେ ତାକୁ ଟ୍ରାନ୍ସଲୋକେସନ୍ କରିବା ପାଇଁ ଚାହିଁଲୁ। ତେଣୁ ଆମେ ସେଇ ଅନୁସାରେ ନନ୍ଦନକାନନ ଟିମ୍କୁ ଡକେଇଲୁ। ଡକ୍ଟର ଇନ୍ଦ୍ରମଣି ନାଥ, ଯେଉଁ ଏଇଠି ଆମର Centre for Health Wild Animal ହେଲ୍ଥର ଅଛନ୍ତି, ତାଙ୍କୁ ବି ଡକେଇଲୁ। ଡକେଇ ଆମେ ଟ୍ରାନ୍ସଲୋକେସନ୍ କରୁଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.